ଛଡ଼ା ଆମ ଆଦ୍ୟାକୁ ଛାଡ଼ିକି ତ କେବେ ବି ନୁହଁ। ଶୁଣି ପାରିଲ ନା ସମସ୍ତେ? ଆମେ ଏ ଘର ଛାଡ଼ି କୁଆଡ଼େ ବି କେବେ ବି ଯିବୁନି।
ଅନୁରାଗ, ତୁ ଏମିତି ଚାହିଁଛୁ କ'ଣ? ଏମାନେ ଦୁଇ ଜଣ ହେଉଛନ୍ତି ଫ୍ରଡ୍।
ରିଚା ପ୍ରଧାନ, ଚୋର କିଏ ଠକ କିଏ ସେଇଟା ତମେ ନିଜକୁ ପଚାର, ଆନ୍ସର ଆପେ ଆପେ ପାଇଯିବ। ସେଦିନ ନଦୀ କୂଳରେ ମୁଁ ମୋ ବାପା ମାଆଙ୍କୁ ଶ୍ରାଦ୍ଧ ଦେଇ ଯେତେବେଳେ ତାଙ୍କ ପିଣ୍ଡକୁ ଜଳରେ ବିସର୍ଜନ କରୁଥିଲି, ତମେ ଲୋକ ଲଗେଇ ମୋତେ ପାଣିରେ ବୁଡ଼େଇ ମାରିବା ପାଇଁ ଚେଷ୍ଟା କରିଥିଲ। ମନେ ଅଛି ନା ଆଉ ଟିକେ ମନେ ପକେଇଦେବି? Akshay Patnaik is back! I am back!
ଚୋର ମୁହଁ ସବୁବେଳେ ଟାଣ। ତୁ କ'ଣ ଭାବୁଛୁ, ତୁ ଏମିତି ମିଛ କଥା କହିଦେଲେ ତୋ କଥାକୁ ସମସ୍ତେ ବିଶ୍ୱାସ କରିଯିବେ? ତୁ ଏଠିକି ନକଲି ଅକ୍ଷୟ ପଟ୍ଟନାୟକ ହେଇକି ଆସିଛୁ। ତୁ ଗୋଟେ ଫ୍ରଡ୍, ଠକ ତୁ।
ଓ ହ୍ୟାଲୋ ମ୍ୟାଡ଼ାମ, ମୁହଁ ବୁଲେଇକି ସେପଟେ କ'ଣ କଥା ହଉଛ? ଯାହା କହିବା କଥା ମୋ ମୁହଁକୁ ଚାହିଁକି କୁହ ନା, ଡରୁଛ କାହିଁକି? ୱେଟ୍ ୱେଟ୍ ୱେଟ୍, ମୁଁ ଅସଲି ହୁଏ କି ନକଲି ହୁଏ ତମେ ମୋ କଥା ଛାଡ଼ିଦିଅ, ମୋର ଖାଲି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ତମେ ଅକ୍ଷୟ ପଟ୍ଟନାୟକକୁ କେବେ ମ୍ୟାରେଜ୍ କରିଥିଲ? ତମ ପାଖରେ କିଛି ପ୍ରୁଫ୍ ଅଛି? ଖାଲି ଚିଲେଇ ଚିଲେଇ କହିଦେଲେ କେହି ତମ କଥାକୁ ବିଶ୍ୱାସ କରିବେନି, ବୁଝିଲ?
ଆଚ୍ଛା, କିଏ କହିଲା? କିଏ କହିଲା ମୋ ପାଖରେ ପ୍ରୁଫ୍ ନାହିଁ? ମୋ ପାଖରେ ରେଜିଷ୍ଟର ମ୍ୟାରେଜ ସାର୍ଟିଫିକେଟ୍ ଅଛି, ଯୋଉଥିରେ କି ମୋ ଅକି ନିଜେ ସାଇନ୍ କରିଛନ୍ତି। ମୁଁ ଅକ୍ଷୟ ପଟ୍ଟନାୟକଙ୍କର ଲିଗାଲ ୱାଇଫ୍। ମୋ ଅକି ଆଜି ଏ ଦୁନିଆରେ ନାହାନ୍ତି ବୋଲି ମୁଁ ଆଜି ଏ ଧଳା ଶାଢ଼ୀ ପିନ୍ଧିଛି। ମୁଁ ମୋ ଅକିଙ୍କ ଫଟୋର ରାଣ ଖାଇକି କହୁଛି, ଏ ଘର ପ୍ରତି ଥିବା ତାଙ୍କର କର୍ତ୍ତବ୍ୟକୁ ମୁଁ ପୂରଣ କରିବି, ଆଉ ସିଏ କରିଥିବା ଋଣକୁ ମୁଁ ଶୁଝିବି।
ଯଦି ସତରେ ତୁ ମ୍ୟାରେଜ୍ କରିଛୁ ତାହେଲେ ପ୍ରୁଫ୍ ଦେଖା ରିଚା।
ଦେଖିବାକୁ ଚାହୁଁଛୁ ତ? ୱେଟ୍, ମୁଁ ତତେ ଦେଖାଉଛି। ଦେଖ, ଏଇଟା ହେଲା ମ୍ୟାରେଜ ସାର୍ଟିଫିକେଟ, ଭଲରେ ଦେଖିନିଅ। କ'ଣ ହେଲା? କ'ଣ ଭାବୁଛୁ ଡୁପ୍ଲିକେଟ୍ ଅକ୍ଷୟ ପଟ୍ଟନାୟକ? ପ୍ରମାଣ ପାଇଲା ପରେ କେମିତି ମିଛ କହି ଏଠୁ ଖସିଯିବା ପାଇଁ ଚେଷ୍ଟା କରୁଛୁ? ମୋର ଆଜି ବି ମନେ ଅଛି, ମୋ ଅକି ରାଗରେ ସେ ସାର୍ଟିଫିକେଟଟାକୁ ଚିରି ଦେଇଥିଲେ। ହେଲେ ସେ ବିଚରା ଜାଣିନଥିଲେ ସେ ଯେଉଁ ସାର୍ଟିଫିକେଟଟାକୁ ଚିରିଥିଲେ ସେଇଟା ଫଟୋ କପି ଥିଲା। ଏଇଟା ହେଉଛି ଅରିଜିନାଲ। ଆରେ କ'ଣ ହେଲା? ଦେଖ ଦେଖ ଦେଖ, ସେଥିରେ ଥିବା ସିଗ୍ନେଚରଟା କାହାର? ଭଲରେ ଦେଖ। ଆରେ ଦେଖ।
ଭଲ ଭାବରେ ଜାଣିଛି ରିଚା, ଫ୍ରଡ୍ କାମ ଛଡ଼ା ତୁ ଆଜି ପର୍ଯ୍ୟନ୍ତ କିଛି କରିନୁ କି ଆଗକୁ ବି କିଛି କରିପାରିବୁନି।
କ'ଣ କହିଲୁ? ହଁ, କ'ଣ କହିଲୁ? ତୁ ନିଜେ ଫ୍ରଡ୍ ହେଇ ମତେ ଫ୍ରଡ୍ ବୋଲି କହିବା ପାଇଁ ତୋର ସାହସ କେମିତି ହେଲା? ଅନୁରାଗ, ସୁପ୍ରିୟା, ଏ ଦୁଇ ଜଣଠୁ ଭଲରେ ଭଲରେ ଯିବେନି। ଏ ଘରର ବଡ଼ ବୋହୂ ହିସାବରେ ମୁଁ କହୁଛି, ପୋଲିସକୁ ଡାକି ଏ ଦୁଇ ଜଣଙ୍କୁ ଜଲ୍ଦି ଘରୁ ବାହାର କର।
ନାଇଁ, ତମେ ମୋ ବାବା ମାଙ୍କୁ ଏ ଘରୁ ବାହାର କରନି। ମୁଁ ତାଙ୍କ ବିନା ରହିପାରିବିନି।
ସୁପ୍ରିୟା, ଏମାନେ ମିଠା ମିଠା କଥା କହି ଅନୁରାଗକୁ ବୋକା ବନେଇ ପାରନ୍ତି, ହେଲେ ତୁ ତ ବୁଦ୍ଧିମାନ ନା, ତୁ ଜାଣିଛୁ ଏମାନେ ସବୁ ହେଉଛନ୍ତି ଫ୍ରଡ୍। ଅଫିସ ଲକରରୁ ଲକ୍ଷ ଲକ୍ଷ ଟଙ୍କା ସହିତ କୋଟି କୋଟି ଟଙ୍କାର ପେପର ଚୋରି ହେଇଗଲା, ଯୋଉଟାକି ଆଜି ପର୍ଯ୍ୟନ୍ତ କେବେ ବି ହେଇନଥିଲା। ଅନୁରାଗ, ଏମାନେ ଏ ଘରେ ଯେତେ ଦିନ ଯାଏ ରହିବେ ନା, ଏମିତି ଚୋରି ଚାରି ଅଘଟଣ କିଛି ନା କିଛି ଘଟି ଚାଲିଥିବ। ମୁଁ କ'ଣ କହୁଛି, ମୋ କଥାକୁ ବୁଝିପାରୁଛୁ ତ?
ଡକ୍ଟର ଶୁଭ, ତମକୁ କିଏ ଲୋକକୁ କିଛି ବି ପ୍ରମାଣ କରିବା ପାଇଁ ଆମେ ଆଉ ଟାଇମ୍ ଦେବାକୁ ଚାହୁଁନୁ କି ତମକୁ ଏ ଘରେ ବି ରହିବାକୁ ଦେବୁନି। ଏବେ ତମ ଦୁଇ ଜଣଙ୍କୁ ଏ ଘର ଛାଡ଼ିବାକୁ ପଡ଼ିବ। ଆଉ ଯଦି ତମେ ଭଲରେ ଭଲରେ ଘର ଛାଡ଼ିକି ନ ଯାଅ, ତାହେଲେ ମୁଁ ବାଧ୍ୟ ହେବି ପୋଲିସର ଆଶ୍ରୟ ନେବାକୁ।
ନାଇଁ ଅନୁରାଗ ଅଙ୍କଲ, ମୋ ବାବା ମାଙ୍କୁ ଏ ଘରୁ ବାହାର କରନି, ପ୍ଲିଜ ମୋ କଥା ମାନ। ସେମାନେ ମୋ ବାବା ଆଉ ମା, ଆଉ ସେମାନେ ଯଦି ଏ ଘର ଛାଡ଼ି ଚାଲି ଯାଆନ୍ତି, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ତୁ ବ୍ୟସ୍ତ ନା ଆଦ୍ୟା ବେଟା, ସବୁ କିଛି ଠିକ୍ ହେଇଯିବ। ଅନୁରାଗ, ମୋ ଚେହେରା ସିନା ବଦଳି ଯାଇଛି, ହେଲେ ମୋତେ ଦୁଃଖ ଲାଗୁଛି ତୁ ମୋତେ ଚିହ୍ନି ପାରୁନୁ ବୋଲି। ଅନୁରାଗ, ମୋତେ ଥରେ କୋଳେଇ ନେଇକି ଦେଖ, ତୁ ଜାଣିପାରିବୁ ସତରେ ମୁଁ କିଏ।
ଆମେ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ତା ଛଡ଼ା ଆମ ଆଦ୍ୟାକୁ ଛାଡ଼ିକି ତ କେବେ ବି ନୁହଁ। ଶୁଣି ପାରିଲ ନା ସମସ୍ତେ? ଆମେ ଏ ଘର ଛାଡ଼ି